ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶରଦ ପାୱାରଙ୍କ ମଧ୍ୟରେ ସାକ୍ଷାତ କିଛି ସମୟ ଧରି ମହାରାଷ୍ଟ୍ର ରାଜନୀତିରେ ଆଲୋଚନାର ବିଷୟ ପାଲଟିଛି। ସୋମବାର ଦିନ ଦିଲ୍ଲୀରେ ଏହି ଦୁଇ ନେତାଙ୍କୁ ପୁଣି ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ସାକ୍ଷାତର କାରଣ ରାଜନୈତିକ ନୁହେଁ, ବରଂ ଏକ ପାରିବାରିକ କାର୍ଯ୍ୟକ୍ରମ ଥିଲା। ପ୍ରଧାନମନ୍ତ୍ରୀ ମୋଦି ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ଝିଅ ରେବତୀ ସୁଲେ ଏବଂ ସାରଙ୍ଗ ଲଖାନୀଙ୍କ ବିବାହ ଭୋଜିରେ ଯୋଗ ଦେଇଥିଲେ। ସୂଚନା ଅନୁସାରେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ପ୍ରମୁଖ ରାଜନୈତିକ ବ୍ୟକ୍ତି ମଧ୍ୟ ଏହି ଭୋଜିରେ ଯୋଗ ଦେଇଥିଲେ। ଏନ୍ସିପି ନେତା ଏବଂ ସାଂସଦ ସୁପ୍ରିୟା ସୁଲେଙ୍କ ଝିଅ ରେବତୀ ସୁଲେଙ୍କ ବିବାହ ଭୋଜି ସୋମବାର ଦିନ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏହି ଭୋଜିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନେକ ରାଜନୈତିକ ଏବଂ ଅନ୍ୟାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମାରୋହର ଫଟୋ ଏବଂ ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ବସିଥିବାର ଦେଖାଯାଇଥିଲା। ଦୁଇ ନେତା ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲେ। ସ୍ୱାଗତ ସମୟରେ ପ୍ରଧାନମନ୍ତ୍ରୀ ନବବିବାହିତ ଦମ୍ପତି ଏବଂ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ମଧ୍ୟ ଭେଟି ସ୍ୱାଗତ କରିଥିଲେ। ବିବାହ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତି ଏବଂ ଶରଦ ପାୱାରଙ୍କ ସହ ତାଙ୍କର ଆଲୋଚନାର ଫଟୋ ରାଜନୈତିକ ଆଲୋଚନା ସୃଷ୍ଟି କରିଥିଲା। ରେବତୀ ସୁଲେ ସାରଙ୍ଗ ଲଖାନୀଙ୍କୁ ବିବାହ କରିଛନ୍ତି। ସ୍ୱାଗତ ଉତ୍ସବରେ ଶରଦ ପାୱାର ବ୍ୟକ୍ତିଗତ ଭାବେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେଇଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତାଙ୍କ ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୋମବାର ଦିନ ରେବତୀ ସୁଲେଙ୍କ ସ୍ୱାଗତ ପୂର୍ବରୁ ସୁପ୍ରିୟା ସୁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଠ ଜଣ ଦଳୀୟ ସଦସ୍ୟଙ୍କୁ ଭେଟିଥିଲେ। ଏହି ବୈଠକ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା। ଏହାପରେ ସୀମା ନିର୍ଦ୍ଧାରଣ ବିଲ୍ ଉପରେ ଏନ୍ସିପି ଏସ୍ପିର ମତାମତ ସମ୍ପର୍କରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।